ରାଉରକେଲା ସରକାରୀ ହସ୍ପିଟାଲ, ଏଠାକୁ ଦୈନିକ ଆସୁଛନ୍ତି ଶତାଧିକ ରୋଗୀ। ସୁନ୍ଦରଗଡ଼ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବହୁ ରୋଗୀ ଏହା ଉପରେ ନିର୍ଭର କରିଥାନ୍ତି। ରୋଗୀଙ୍କ ଚିକିତ୍ସା କରିବ କ'ଣ, ଖୋଦ୍ ହସ୍ପିଟାଲର ଟ୍ରିଟମେଣ୍ଟ କରିବା ଜରୁରୀ ହୋଇପଡ଼ିଛି। ଆବଶ୍ୟକୀୟ ଭିତ୍ତିଭୂମି ନଥିବା ବେଳେ ଡାକ୍ତରଙ୍କ ଘୋର ଅଭାବ। ଆରଜିଏଚ୍ ଓ କ୍ୟାପିଟାଲ ହସ୍ପିଟାଲ ଏକ ସଙ୍ଗେ ଆରମ୍ଭ ହୋଇଥିଲା। ଆଜି କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ବହୁ ବିଭାଗରେ ପିଜି ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ବହୁ ସୁବିଧା ମଧ୍ୟ ମିଳୁଛି, କିନ୍ତୁ ଆରଜିଏଚ୍ କେବଳ ନାମକୁ ମାତ୍ର ରହିଛି। ଏଠାରେ ମୋଟ 138 ଜଣ ଡାକ୍ତର ରହିବା କଥା, ଏବେ କିନ୍ତୁ 82 ଜଣ ଡାକ୍ତର ଅଛନ୍ତି। ବିଭିନ୍ନ ବିଭାଗର 56ଟି ଡାକ୍ତର ପଦବୀ ଖାଲି ପଡ଼ିଛି। କାର୍ଡିଓଲୋଜି, ଅର୍ଥୋ, ପାଥୋଲୋଜି ଭଳି ବହୁ ବିଭାଗରେ ଡାକ୍ତର ନାହାନ୍ତି। କିଛି ବି ବଡ଼ ଟେଷ୍ଟ କରିବାକୁ ହେଲେ ରୋଗୀ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛି।
ଡକ୍ଟର ଫକ୍ଟର ଟିକେ ଅଭାବ, ଆଉ ପେସେଣ୍ଟକୁ ବି ଟିକେ ଟ୍ରିଟମେଣ୍ଟ ଇଏ ହେଉଛି ଖରାପ। ବାହାରୁ ବହୁତ ଟ୍ରିଟମେଣ୍ଟ ପେସେଣ୍ଟ ଆସୁଛନ୍ତି, ବହୁତ ଡକ୍ଟର ନାହାନ୍ତି। ଅଲ୍ଟ୍ରାସାଉଣ୍ଡ ପାଇଁ ବାହାରକୁ ଯାଉଛନ୍ତି।
ହସ୍ପିଟାଲ ନିଜର ଟ୍ରିଟମେଣ୍ଟ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି, କାହିଁକିନା ହସ୍ପିଟାଲ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ଡାକ୍ତର ରହିବା ଦରକାର, ସେଗୁଡ଼ା ବହୁତ ମାନେ ଅନେକ ସ୍କାରସିଟି ଅଛି। ଏମିତି ଡାକ୍ତର ତ ବୋଧେ 50% ଖାଲି ପଡ଼ିଛି କହିଲେ ବି ଚଳିବ, ଏବଂ ଯେଉଁ 50% ବି ଅଛନ୍ତି ତା ଦେହରୁ ଅଧା ପଳେଇଛନ୍ତି ଇନ୍ ସର୍ଭିସ୍ ପିଜି କରିବା ପାଇଁ। ତେଣୁ ତାକୁ ତାର ଭରଣା ସରକାର ଯେଉଁ ପ୍ରକାର କରିବା କଥା ତା କରୁନାହାନ୍ତି।
ଯେତେବେଳେ ବିଜେଡି ସରକାର ବି ମଧ୍ୟ ଥିଲା, ଆମେ ବାରମ୍ବାର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଇସ୍ୟୁଟା ବାରମ୍ବାର ଉଠେଇଛୁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ସ୍ଥିତି ଅଛି, ଦେଖେଇବା ସ୍ଥିତି ଅଛି ଖାଲି, କିନ୍ତୁ ସେଇଥିରେ ମାନେ ଟ୍ରିଟମେଣ୍ଟ ନାହିଁ।
ଗତବର୍ଷ ମେ 30 ତାରିଖରେ ରାଉରକେଲା ସରକାରୀ ହସ୍ପିଟାଲକୁ ଏକ ସଙ୍ଗରେ ଆସିଥିଲା 10 ଜଣଙ୍କ ମୃତଦେହ। ଅତ୍ୟଧିକ ଖରା ପାଇଁ ସମସ୍ତଙ୍କ ପ୍ରାଣ ଯାଇଥିଲା। ସେତେବେଳେ ପୁରା ସରକାରୀ କଳ ଆରଜିଏଚ୍କୁ ଆସି ଡେରା ପକାଇଥିଲେ। ପୁରା ରାଜ୍ୟରେ ସେ ଘଟଣା ଚହଳ ପକାଇଥିଲା। ଏବର୍ଷ ସେମିତି ଅବସ୍ଥା ହେବ ନାହିଁ ତ? ଡାକ୍ତରଙ୍କ ଅଭାବ, ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଆରଜିଏଚ୍ ନିର୍ଦ୍ଦେଶକ କହିଛନ୍ତି, ଏଥର ଗ୍ରୀଷ୍ମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି। ଏନେଇ ସେ ସରକାରଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ଆଜି ପ୍ରାୟ ଅଲମୋଷ୍ଟ 50% ଭ୍ୟାକେଣ୍ଟ ପଡ଼ିଛି ବର୍ତ୍ତମାନ, କାହିଁକିନା ପୋଷ୍ଟିଂ ବି ହେଇନି। ତାପରେ ଗୋଟେ ପିଲା ଆମର ପଳେଇଛନ୍ତି, ପିଜି ଷ୍ଟଡ଼ିରେ ପଳେଇଛନ୍ତି। ଆମର ଯେତିକି ଆଭେଲେବଲ୍ ସୋର୍ସ ଅଛି, ଆମେ ତାକୁ ଦେଖିକି ଆମେ ନିଶ୍ଚୟ ତାକୁ ମିଟ୍ କରିବୁ। ଆଉ ତା ସହିତ ପେରିଫେରି ଯଦି ଦରକାର କରେ, ଆମେ ଡକ୍ଟର୍ସ ମାନେ ଡେପୁଟେସନରେ ଆଣିବୁ।
ସେଇଟା ତ ମାନେ ସରକାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିଁ ବୁଝିବେ ସେଇଟା, କାରଣ ଡକ୍ଟର ସଂଖ୍ୟା ଏଇଟା ଲୋକାଲ ଆଡମିନିଷ୍ଟ୍ରେସନର ଲୁକଆଉଟ୍ ନାହିଁ। ତ ଯେବେ ବି ଯେମିତି ଯେବେ ବି ଇନକ୍ରିଜ୍ ହେବ, we are also waiting for that.
ନୂଆ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଧାରିବାରେ କେତେ ସକ୍ଷମ ହେଉଛି, ତାହା ସମୟ କହିବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।